5 ଦିନର ଶିଶୁକୁ 13 ଥର ଚେଙ୍କ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅନ୍ଧବିଶ୍ୱାସର ଆଶ୍ରୟ ନେଇ 5 ଦିନର ଶିଶୁକୁ ଦିଆଯାଇଛି ଚେଙ୍କ। ପରିବାର ଲୋକଙ୍କ ହିଁ ନିଷ୍ପାପ ଶିଶୁ ସହ ଏଭଳି ନିଷ୍ଠୁର କାମ କରିଥିବା ସୂଚନା ମିଳିଛି, ଯାହା ଫଳରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଶିଶୁଟିକୁ। ମିଳିଥିବା ଖବର ଅନୁଯାୟୀ, ଉମରକୋଟ ବ୍ଲକ ଗମ୍ଭାରୀଗୁଡ଼ା ଗାଁର ମୋତିଗାଁର ଯଦୁବିଶି 5 ଦିନ ତଳେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ଗତ 31 ତାରିଖ ଦିନ ଶିଶୁର କାନ୍ଦ ବନ୍ଦ ହୋଇନଥିଲା। ରାହା ଧରି କାନ୍ଦିବାରୁ ପରିବାର ଲୋକ ବିବ୍ରତ ହୋଇଥିଲେ। କିନ୍ତୁ ପରିବାର ଲୋକେ ଶିଶୁପୁତ୍ରକୁ ଡାକ୍ତରଖାନା ନେବା ପରିବର୍ତ୍ତେ ପରମ୍ପରା ନାଁରେ ଶିଶୁକୁ ବାରମ୍ବାର ଚେଙ୍କ ଦେଇଥିଲେ। ପେଟ ଓ ଛାତିରେ ପରିବାର ଲୋକ ହିଁ ପ୍ରାୟ 13 ଥର ଚେଙ୍କ ଦେଇଥିବା ଜଣାପଡ଼ିଛି। ଫଳରେ ଶିଶୁଟିର ଅବସ୍ଥା ଆହୁରି ଗମ୍ଭୀର ହୋଇଯାଇଥିଲା। ଯନ୍ତ୍ରଣାରେ ଛଟପଟ ହେବା ସହ ଶିଶୁଟିର କାନ୍ଦ ବନ୍ଦ ହୋଇନଥିଲା। ଏମିତି ସ୍ଥିତିରେ ବାଧ୍ୟ ହୋଇ ଗତକାଲି ଶିଶୁକୁ ନେଇ ବାପା ମା ଉମରକୋଟ ଡାକ୍ତରଖାନାକୁ ଆସିଥିଲେ। ଅପରାହ୍ନରେ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସନ୍ତୋଷ କୁମାର ପଣ୍ଡା ଚିକିତ୍ସା ଆରମ୍ଭ କରିଥିଲେ। ସନ୍ଧ୍ୟା ବେଳକୁ ସାମାନ୍ୟ ସୁସ୍ଥ ଅନୁଭବ କରିବାରୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି ଶିଶୁଟିକୁ। ଯଦି ଡାକ୍ତରଖାନା ଆଣିବାରେ ବିଳମ୍ବ ହୋଇଥାନ୍ତା, ତେବେ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ଡାକ୍ତର ପଣ୍ଡା କହିଛନ୍ତି।